How dare you? You have stolen my dreams and my childhood with your empty words, and yet I'm one of the lucky ones. People are suffering. People are dying.
ବୟସ ମାତ୍ର 16 ବର୍ଷ, କିନ୍ତୁ ବିଶ୍ୱ ଜଳବାୟୁ ପରିବର୍ତ୍ତନ ନେଇ ରହିଛି ଅସରନ୍ତି କ୍ଷୋଭ। ସ୍ୱେଡିଶ ସଂସଦ ସମ୍ମୁଖରେ ଜଳବାୟୁ ପରିବର୍ତ୍ତନ ନେଇ ଆରମ୍ଭ କରିଥିବା ତାଙ୍କର ବିରୋଧ ଅଭିଯାନ ସ୍କୁଲ ଷ୍ଟ୍ରାଇକ୍ ଫର୍ କ୍ଲାଇମେଟ୍ ଏବେ ଏକ ଆନ୍ଦୋଳନର ରୂପ ନେଇସାରିଛି। ଗତ ପ୍ରାୟ ବର୍ଷେ ହେବ ଶୁକ୍ରବାର ଦିନ କୌଣସି ନା କୌଣସି ଦେଶରେ ସ୍କୁଲ ଛାତ୍ରଛାତ୍ରୀ ତାଙ୍କର ବାର୍ତ୍ତା ନେଇ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳୁଛି। ଜାତିସଂଘର କ୍ଲାଇମେଟ୍ ଆକ୍ସନ୍ ସମିଟ୍ 2019ରେ ବିଶ୍ୱ ନେତାଙ୍କ ସମ୍ମୁଖରେ ସେ ଦେଇଥିବା ଅଭିଭାଷଣକୁ ନୂଆ ପିଢ଼ିର ସ୍ୱର ବୋଲି କୁହାଯାଇପାରେ।
My message is that we'll be watching you. This is all wrong. I shouldn't be up here. I should be back in school on the other side of the ocean. Yet you all come to us young people for hope. How dare you? You have stolen my dreams and my childhood with your empty words, and yet I'm one of the lucky ones. People are suffering. People are dying. Entire ecosystems are collapsing. We are in the beginning of a mass extinction, and all you can talk about is money and fairy tales of eternal economic growth. How dare you?
ଏହା ହେଉଛି ଜାତିସଂଘର କ୍ଲାଇମେଟ୍ ଆକ୍ସନ୍ ସମିଟ୍ 2019ରେ ଗ୍ରେଟା ଥୁନବର୍ଗ ଦେଇଥିବା ଅଭିଭାଷଣର କିଛି ଅଂଶ ମାତ୍ର। ଗ୍ରେଟା ହେଉଛନ୍ତି 16 ବର୍ଷୀୟ ପର୍ଯ୍ୟାବରଣ କାର୍ଯ୍ୟକର୍ତ୍ତା, ଜଳବାୟୁ ପରିବର୍ତ୍ତନ ପ୍ରତିବାଦରେ ଯୁବ ଆନ୍ଦୋଳନର ଚେହେରା। ଏହି 16 ବର୍ଷର ବାଳିକାକୁ ସମ୍ପୂର୍ଣ୍ଣ ବିଶ୍ୱର ଚିନ୍ତା। ସାରା ବିଶ୍ୱକୁ ତାଙ୍କର ପର୍ଯ୍ୟାବରଣର ବାର୍ତ୍ତା ପହଞ୍ଚାଉଛନ୍ତି। ସ୍ୱିଡେନର ଷ୍ଟକହୋମଠାରେ 3 ଜାନୁଆରୀ 2003ରେ ତାଙ୍କର ଜନ୍ମ। ବାପା ସ୍ୱାଣ୍ଟୋ ଥୁନବର୍ଗ ଜଣେ ଅଭିନେତା, ମା ମାଲୋନା ଇମାନ ଜଣେ ଗାୟିକା। ତାଙ୍କ ପିତାମାତାଙ୍କ କହିବା ଅନୁସାରେ ପ୍ରାୟ 3 ବର୍ଷ ହେଲା ଗ୍ରେଟା ଜଳବାୟୁ ପରିବର୍ତ୍ତନ ନେଇ ହଠାତ୍ ପ୍ରତିକ୍ରିୟାଶୀଳ ହୋଇଉଠିଥିଲେ। ତେବେ ଗତ ଅଗଷ୍ଟ 2028ରେ ଗ୍ରେଟାଙ୍କୁ ଯେତେବେଳେ 15 ବର୍ଷ ବୟସ, ସ୍କୁଲ ବଦଳରେ ତାଙ୍କୁ ଅଧିକାଂଶ ସମୟ ସ୍ୱିଡେନର ସଂସଦ ବାହାରେ ଦେଖିବାକୁ ମିଳୁଥିଲା। ଜଳବାୟୁ ପରିବର୍ତ୍ତନ ନେଇ ଦୃଢ଼ ପଦକ୍ଷେପ ନେବାକୁ ଦାବିରେ ସ୍କୁଲ ଷ୍ଟ୍ରାଇକ୍ ଫର୍ କ୍ଲାଇମେଟ୍ର ପ୍ଲାକାର୍ଡ ଧରି ସେ ଛିଡ଼ା ହେଉଥିଲେ। ଗ୍ରେଟା ଯେତେବେଳେ ତାଙ୍କ ଦେଶର ସଂସଦ ସମ୍ମୁଖରେ ତାଙ୍କର ବିରୋଧ ଆରମ୍ଭ କଲେ, ସେତେବେଳେ ତାଙ୍କର ମାତ୍ର ଦୁଇଟି ବାର୍ତ୍ତା ରହିଥିଲା। ସେ ହାତରେ ଏକ ପ୍ଲାକାର୍ଡ ଧରୁଥିଲେ, ଯେଉଁଥିରେ ଲେଖାଥିଲା ସ୍କୁଲ ଷ୍ଟ୍ରାଇକ୍ ଫର୍ କ୍ଲାଇମେଟ୍, ଏବଂ ଏକ ଲିଫଲେଟ୍ ରହୁଥିଲା, ଯେଉଁଥିରେ ଲେଖା ରହୁଥିଲା "I am doing this because you adult are sitting on my future." ଧୀରେ ଧୀରେ ପ୍ରତି ଶୁକ୍ରବାର ସ୍କୁଲରୁ ଛୁଟି ନେଇ ସ୍ୱିଡେନର ସଂସଦ ବାହାରେ ସେ ଧାରଣା ଦେଉଥିଲେ। ଜଳବାୟୁ ପରିବର୍ତ୍ତନ ନେଇ ତାଙ୍କର ଆନ୍ଦୋଳନର ବାର୍ତ୍ତା ସେ ତାଙ୍କର ଦେଶର ସାଂସଦଙ୍କୁ ଦେବାରେ ସକ୍ଷମ ହୋଇଥିଲେ। ସାରା ବିଶ୍ୱରେ ତାଙ୍କର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତାଙ୍କଠାରୁ ପ୍ରେରଣା ପାଇ ସାରା ବିଶ୍ୱର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପ୍ରଦର୍ଶନ ଆରମ୍ଭ କରିଥିଲେ। ଜାତିସଂଘ ଜଳବାୟୁ ସମ୍ମିଳନୀରେ ତାଙ୍କୁ କହିବା ପାଇଁ ନିମନ୍ତ୍ରଣ ଦିଆଯାଇଥିଲା। ଗ୍ରେଟା ଜାତିସଂଘକୁ ପହଞ୍ଚିଥିଲେ, ମାତ୍ର ଉଡ଼ାଜାହାଜ କିମ୍ବା ଟ୍ରେନରେ ନୁହେଁ, ବରଂ ଏଭଳି ଏକ ଜାହାଜରେ ଆସିଥିଲେ ଯାହା ସୌରଶକ୍ତିରେ ପରିଚାଳିତ ହେଉଥିଲା ଏବଂ ଏହାଠାରୁ ପର୍ଯ୍ୟାବରଣକୁ କ୍ଷତି କରିବା ଭଳି କୌଣସି ହାନିକାରକ ଗ୍ୟାସ୍ ନିର୍ଗତ ହେଉନଥିଲା। 2 ସପ୍ତାହର ଜଳଯାତ୍ରା ପରେ ସେ ଆମେରିକାରେ ପହଞ୍ଚିଥିଲେ। ଏହା ଏଥିପାଇଁ ଯେ ସେ ଉଡ଼ାଜାହାଜରେ ଆସି ପର୍ଯ୍ୟାବରଣର କୌଣସି ପ୍ରକାର କ୍ଷତି କରିବାକୁ ଚାହୁଁନଥିଲେ। ଗ୍ରେଟା ପ୍ରଥମେ ନିଜ ଘରଠାରୁ ପର୍ଯ୍ୟାବରଣ ସୁରକ୍ଷା ନେଇ ଅଭିଯାନ ଆରମ୍ଭ କରିଥିଲେ। ସେ ନିଜର ପିତାମାତାଙ୍କୁ ଉଡ଼ାଜାହାଜରେ ଯିବା ଆସିବା ବନ୍ଦ କରିବା ଏବଂ ମାଂସ ନ ଖାଇବା ପାଇଁ ପ୍ରବର୍ତ୍ତାଇଥିଲେ। ଅଭିନୟ ଏବଂ ଗୀତ ଗାଇବା ତାଙ୍କ ପିତାମାତାଙ୍କ ମୁଖ୍ୟ ଆୟର ସ୍ରୋତ। ମାତ୍ର ସେମାନେ ଉଡ଼ାଜାହାଜରେ ନ ଯିବା ଦ୍ୱାରା ସେମାନଙ୍କ ଆର୍ଥିକ କ୍ଷତି ହୋଇଥିଲା। ମାତ୍ର ଝିଅର ଜିଦ୍ ଆଗରେ ସେମାନେ ହାର ମାନିଥିଲେ। 23 ସେପ୍ଟେମ୍ବର 2019। 23 ସେପ୍ଟେମ୍ବର 2019 ସୋମବାର ଗ୍ରେଟା ଜାତିସଂଘର ଜଳବାୟୁ ପରିବର୍ତ୍ତନର ସମ୍ମିଳନୀରେ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ମାଇକ୍ ଧରିବା ସହ ଗର୍ଜି ଉଠିଥିଲେ ଗ୍ରେଟା। ସମ୍ମିଳନୀରେ ଗ୍ରେଟା ବିଶ୍ୱ ନେତାଙ୍କୁ ସବୁଜ ଗୃହରୁ ବାହାରୁଥିବା ବିଷାକ୍ତ ଗ୍ୟାସର ମୁକାବିଲା କରିବାରେ ଏବଂ ତାଙ୍କ ପିଢ଼ି ପ୍ରତି ବିଶ୍ୱାସଘାତକ କରିଥିବା ଆରୋପ ଲଗାଇଥିଲେ।
For more than 30 years, the science has been crystal clear. How dare you continue to look away? And And come here saying that you're doing enough when the politics and solutions needed are still nowhere in sight. You say you hear us and that you understand the urgency. But no matter how sad and angry I am, I do not want to believe that. Because if you really understood the situation and still kept on failing to act, then you would be evil, and that I refuse to believe. The popular idea of cutting our emissions in half in 10 years only gives us a 50% chance of staying below 1.5 degrees and the risk of setting off irreversible chain reactions beyond human control. 50% may be acceptable to you, but those numbers do not include tipping points, most feedback loops, additional warming hidden by toxic air pollution, or the aspects of equity and climate justice. They also rely on my generation sucking hundreds of billions of tons of your CO2 out of the air with technologies that barely exist. So a 50% risk is simply not acceptable to us, we who have to live with the consequences. To have a 67% chance of staying below a 1.5 degrees of global temperature rise, the best odds given by the IPCC, the world had 420 gigatons of CO2 left to emit back on January 1st, 2018. Today, that figure is already down to less than 350 gigatons. How dare you pretend that this can be solved with just business as usual and some technical solutions? With today's emissions levels, that remaining CO2 budget will be entirely gone within less than 8.5 years. There will not be any solutions or plans presented in line with these figures here today, because these numbers are too uncomfortable and you are still not mature enough to tell it like it is. You are failing us. But the young people are starting to understand your betrayal. The eyes of all future generations are upon you. And if you choose to fail us, I say we will never forgive you.
ପର୍ଯ୍ୟାବରଣ ସୁରକ୍ଷା ନେଇ ଚାଲିଥିବା ଆନ୍ଦୋଳନର ଏକ ବଡ଼ ନାମ ହୋଇଯାଇଛନ୍ତି ଗ୍ରେଟା। ସ୍କୁଲ ଷ୍ଟ୍ରାଇକ୍ ଫର୍ କ୍ଲାଇମେଟ୍ର ବ୍ୟାନର ପରବର୍ତ୍ତୀ ସମୟରେ ଏକ ଆଇକନ୍ ହୋଇପାରିଛି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ସ୍କୁଲ ଛାତ୍ରଛାତ୍ରୀ ସ୍କୁଲ ଛାଡ଼ି ବିକ୍ଷୋଭ ପ୍ରଦର୍ଶନ କରିସାରିଛନ୍ତି। ଏହାକୁ ଗ୍ରେଟା ଥୁନବର୍ଗ ଇଫେକ୍ଟ ବୋଲି ମଧ୍ୟ କୁହାଯାଏ। ଗ୍ରେଟାକୁ ଏକ୍ସପୋଜର ସିଣ୍ଡ୍ରୋମ୍ ଅଛି। ଏହା ଶରୀରର ଏଭଳି ଏକ ସ୍ଥିତି ଯେଉଁଥିରେ ବ୍ୟକ୍ତିକୁ ସମାଜ ସହିତ ତାଳମେଳ କରିବାରେ ଅସୁବିଧା ହୋଇଥାଏ। ସେମାନେ ଶୀଘ୍ର ଅନ୍ୟ ସହ ମିଳାମିଶା କରିପାରନ୍ତି ନାହିଁ। ଏମାନଙ୍କୁ କୌଣସି ଗୋଟିଏ ବିଷୟରେ ବହୁତ ଅଧିକ ରୁଚି ଆସିଯାଉଥିବା ବେଳେ ଅନ୍ୟ ବିଷୟଗୁଡ଼ିକରେ ଆଦୌ ରୁଚି ଆସେ ନାହିଁ। ତେବେ ଗ୍ରେଟା ଏହାକୁ ନିଜର ଦୁର୍ବଳତା ନୁହେଁ, ବରଂ ଏହାକୁ ନିଜର ସୁପର ପାୱାର ବୋଲି ମନେ କରନ୍ତି। ବର୍ତ୍ତମାନ ଗୋଟେ ପ୍ରସଙ୍ଗକୁ ଆସିବା ଯେ ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା କାହିଁକି ଜରୁରୀ। ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା କରିବା କୌଣସି ନୂଆ କଥା ନୁହେଁ। କଳକାରଖାନା, ଯାନବାହନ ଆଦିରୁ ବାହାରୁଥିବା ଧୂଆଁ ପରିବେଶ ଉତ୍ତାପ ବୃଦ୍ଧି କରୁଛି। ପରିବେଶକୁ ସୁରକ୍ଷା ପାଇଁ 2016ରେ ଏକ ବୁଝାମଣା ହେଇଥିଲା। ଏଥିରେ ବିଶ୍ୱର ବହୁ ଦେଶ ସାମିଲ ହେଇଥିଲେ। ଏହି ଦେଶଗୁଡ଼ିକ ତାଙ୍କ ଦେଶରୁ ବାହାରୁଥିବା ଅଙ୍ଗାରକାମ୍ଳକୁ କମ୍ କରିବା ପାଇଁ ପଦକ୍ଷେପ ନେବା ପାଇଁ ରାଜି ହେଇଥିଲେ। ଏହାଦ୍ୱାରା ଗ୍ଲୋବାଲ ୱାର୍ମିଂକୁ କମ୍ କରାଯାଇପାରିବ ବୋଲି ଆଶା ପ୍ରକାଶ ପାଇଥିଲା। ମାତ୍ର ବିଶ୍ୱର ବିଭିନ୍ନ ଦେଶ ପକ୍ଷରୁ ପ୍ରୟାସ କରାଯାଉଥିବା କୁହାଯାଉଥିଲେ ସୁଦ୍ଧା ଏହା ସନ୍ତୋଷଜନକ ନଥିବା ଗ୍ରେଟାଙ୍କ କ୍ଷୋଭ। ସେଥିପାଇଁ ଜାତିସଂଘର କ୍ଲାଇମେଟ୍ ଆକ୍ସନ୍ ସମିଟ୍ 2019ରେ ସେ ଗର୍ଜି ଉଠିଥିଲେ। ସେଠାରେ ସେ ଦେଇଥିବା ଅଭିଭାଷଣ ବିଶ୍ୱ ନେତାଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିପାରୁଛି, ତାହା ହିଁ ଏବେ ଦେଖିବାର ବିଷୟ।